Hello friends, welcome to my channel Sasmita Sweet Home. ଆଉ ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ମୁଁ ଏବେ ଛାତ ଉପରକୁ ଆସିଛି ବଡ଼ି ପକାଇବା ପାଇଁ। କାଲି ରାତିରୁ ଆମର ବିରି ବତୁରା ହେଇଥିଲା, ସକାଳୁ ଉଠିକି ତାକୁ ମୁଁ ଆଜି ବାଟିଛି। ବାଟିକି ଏବେ ମୁଁ ପକାଇବି ବଡ଼ି ଆଜି ଛାତ ଉପରେ। ଆଉ ଗୋଟେ ଧଳା ଧୋତିକୁ ମୁଁ ଭଲସେ ଧୋଇକି ତାକୁ ଛାତ ଉପରେ ଏମିତି ପାରିଛି। ଆଉ ବିରିକୁ ମୁଁ ଏବେ ଭଲସେ ଏମିତି ଘାଣ୍ଟିବି, ଯାହାଦ୍ୱାରା କି ବହୁତ କ୍ରିସ୍ପି ବଡ଼ି ହେବ। ଫାଷ୍ଟ ମୁଁ ହାତରେ ଟ୍ରାଏ କଲି ବଡ଼ି ପକାଇବା ପାଇଁ, ବଟ୍ ମୋ ଦ୍ୱାରା ହେଲାନି। ମୁଁ ଏତେ ଭଲ ହାତରେ ବଡ଼ି ପକାଇ ପାରେନି। ମୋ ବୋଉ କିନ୍ତୁ ବହୁତ ବଢ଼ିଆ ହାତରେ ବଡ଼ି ପକାଏ, ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ବଡ଼ି ସେ କରେ। ତା ବଡ଼ି ବହୁତ ହି ଟେଷ୍ଟି। ତ ମୁଁ ଆଇଡ଼ିଆ ବାହାର କଲି ଯେ ଏମିତି ତଳୁ ଯାଇକି ମମି ଆଣିକି ମୋତେ ଦେଲେ ଗୋଟେ ତେଲର ଜରି। ତ ତେଲ ଜରି ଭିତରେ ମୁଁ ବିରିର ବ୍ୟାଟରକୁ ପଶେଇଲି ଆଉ ତା ମୁହଁକୁ ଟିକେ କାଟିଲି ଛୁରୀରେ। ତାପରେ ଏମିତି ପ୍ରେସ୍ କରି କରି ବଡ଼ି ପକାଇବା ଷ୍ଟାର୍ଟ କଲି। ତ ଧୀରେ ଧୀରେ କରୁ କରିସାରିଲା ପରେ ତ ମୋର ମାନେ କେତେଟା ବଡ଼ି ପକାଇଲା ପରେ ମୋର ଗୋଟେ ସାଇଜ୍ ଆସିଗଲା ଯେ ହଁ, ଏମିତି ପ୍ରେସ୍ କଲେ ଏଇ ଡିଜାଇନର କି ଏଇ ସେପ୍ର ବଡ଼ିଟା ହେବ ଏତିକି ପ୍ରେସର୍ କଲେ। ତ ଧୀରେ ଧୀରେ ମୋର ବଡ଼ିର ଡିଜାଇନ୍ ଭଲ ହେଲା। ଆଉ ଏଇଟା ବି ବହୁତ ଇଜି ଉପାୟ, ନହେଲେ ମୁଁ ଏକାଟା ଏତେ ବଡ଼ି ପକାଇ ପାରିନଥାନ୍ତି ଖରାରେ ବସିକି ଉପରେ ଏକୁଟିଆ। ତ ଏମିତି ମୁଁ ବଡ଼ି ପକାଇବା ଷ୍ଟାର୍ଟ କଲି। ଫାଇନାଲି ମୋର ବଡ଼ି ପରା ସରିଗଲା। ମୁଁ ଯଦି ହାତରେ ପକାଇଥାନ୍ତି, ଜମାରୁ ମୋର ଏତେ ଡିଜାଇନ୍ ଭଲ ହେଇନଥାନ୍ତା। ଏ ଦେଖନ୍ତୁ, ଏ ଡେବା ଡେବା ଗୁଡ଼ାକ ହେଉଛି ହାତର ଡିଜାଇନ୍। ବାକି ଏଇଟା ଟିକେ ପାଣିଆ ହେଇଯାଇଥିଲା। ମୁଁ ଗୋଟେ ଡିଜାଇନ୍ ପକେଇଛି। ମୁଁ ସବୁ ତ ଏକା ପକେଇଛି, ମୋ ଅଣ୍ଟା ବି ଉଠି କ'ଣ ହେଲାଣି ମାଲୋ। ନେଇକି ଯିବି ତଳକୁ, କାରଣ ସମସ୍ତେ ସକାଳୁ ସକାଳୁ ଯେଝା ଯେଝା କାମରେ ବ୍ୟସ୍ତ। ବୋଉ ସେଠି ଓଳଉଛନ୍ତି, ତାପରେ ମୁଗ ଡାଲି ସେ ତିଆରି କରିବେ। ଡାଲି ସରିଗଲାଣି ଆମର, ସବୁ ମୁଗ ଡାଲି ଘରେ ଖାଆନ୍ତି ନା। ଆଉ ନାନୀ ଏବେ ଗାଧଉଥିବେ କି କ'ଣ କରୁଥିବେ। ଆଉ ବାପା ବସିକି ଏଠି ପେପର୍ ପଢ଼ୁଛନ୍ତି, ପେପର୍ ଆସିଗଲା। ଆଉ ଲଗଭଗ ସକାଳର ସବୁ କାମ ସମାପ୍ତ। ଏବେ ଯାଇକି ବ୍ରସ୍ କରିବି, ଦାନ୍ତ ଘଷିବି, ଗାଧେଇବି, ତାପରେ ପୂଜା କରିବାକୁ ଯିବି। କାରଣ ଯେଉଁ ଲକଡାଉନ୍ ପାଇଁ ଆମର ଗାଁରେ ବି ପୂଜା ଜଲ୍ଦି ହେଇଯାଉଛି। ତ 9ଟା 9:30 ଭିତରେ ବାହାରିକି ଯିବାକୁ ପଡ଼ିବ ପୂଜା କରିବାକୁ। ପୁଣି ଭୋଗ ଥାଳି ସଜାଡ଼ିବି, ବହୁତ ସାରା କାମ। ମୋ ମୁଣ୍ଡ ବୁଲେଇଲାଣି ଲୋ ମା। ହଉ ଚାଲ ଯିବା ଆଗକୁ, ପୂଜା କରିବାକୁ ଯିବା। ଆଉ ଏଇଟା କୋଉ ଗଛ? ଚନ୍ଦନ ଗଛ। ଏଟା କୋଉଠି ଥୁଆ ଥିଲା? ଏଟା ତ ଖୋଳିକି ଡାକିଲ, ମତେ ଡାକିଲନି, ତମର ନାଁ ହେଇଥାନ୍ତା। ଗିଲି କହୁଛି, ତମ କରମଙ୍ଗ ଗଛଟା ଦେଖା, କେତେ ବଢ଼ିଆ ଫୁଲ ଫୁଟି, କେତେ ବଢ଼ିଆ ଦେଖାଯାଉଛି। ଏ ଇଏଟା ହାଣି ଦଉନ ସେଠିଆ ଯେ କ'ଣ ଖାଇବା କଥା ଥୋରା।
ଜଗନ୍ନାଥଙ୍କ ଅତି ପ୍ରିୟ ଗଛ, ପ୍ରତି ମାନେ ଅତି ପ୍ରିୟ ଫୁଲ ଗଛ ଜୁଇ ଯାଇ।
ହଁ ହଉ ଲଗା। ତଥାପି ସେ ପୁରା ମାଟିଟାକୁ ଟେକିକି ବାହାର କରିପାରିଲେନି।
70 ଟଙ୍କା ନେଇଛି, 80 ଟଙ୍କା ଲେଖେ ନେଇଛି କୁଣ୍ଡ ଗୋଟାକ।
ପ୍ଲାଷ୍ଟିକଟା ମାନେ ଗଛ ସହିତ?
ନାଇଁ ମ, ଖାଲି କୁଣ୍ଡ।
ସେଇ ମାଟିଟା ଉପରେ ପକାଅ।
ସେଇଟା 60 ଟଙ୍କା ନେଇଛି।
ଗାଁ ପଟେ ଶସ୍ତା ଅଛି ଗଛ ଗୁଡ଼ାକ। ମୁଁ ହେଟା କେତେରେ କିଣିଥିଲି କେଜାଣି?
80 ଟଙ୍କା ନାଇଁ, 110, 80, 90, ଏଇ ଯୋଉ ନୟାଗଡ଼।
ହଁ, ନୟାଗଡ଼ ଯୋଉ ନର୍ସରୀଟା ଆମେ ଯାଇପାରିଲେନି ସେଦିନ। ବଢ଼ିଆ ନର୍ସରୀଟା ନନା କହୁଥିଲେ, ସେଠି ମୁଁ କେତେ କ'ଣ ଗଛ ଆଣିଥାନ୍ତି।
ଦାବି ଦିଅ ଟିକେ।
ସେ ଯୋଉ ମାଡ଼ି, ଏଇଟା ତ ହଳଦିଆଟା, ଏଇଟା ଧଳାଟା, ଏଇଟା କୋଉଠି ଲଗେଇଲେ ହୁଅନ୍ତା, ମାଡ଼ନ୍ତା।
ତୁ କହୁନୁ, ବହୁତ ଗଛ ଲଗେଇଛନ୍ତି।
କେ ତମେ କହୁନ।
ଏଟା କୋଉଠି ଲଗେଇ ଜାଣିଛ? ଏଇଟା ଯଦି ଇଟାରେ ମାନେ ଏମିତି କାନ୍ଥ କରିଦେଇକି ତା ଭିତରେ ମାଟି ପକେଇ ଦେଇକି ଏଇଠି ପୋତିକି ଏଇ ଆଜବେଷ୍ଟ ମାଡ଼ନ୍ତା।
ସେଇ ଯୋଉ ଧଳା।
ଧଳା ଫୁଲଟା ମାଡ଼ିଆ।
ଧଳା କନାକଳି।
ଏ ଆଜବେଷ୍ଟ ମାଡ଼ନ୍ତା କଣ ସେ ଠିକ ଅଛି।
ସେଥିରୁ ଗୋଟେ ପିଙ୍କ କଲର୍ ରଖିଥିଲି ମୁଁ, ଦାମିକିଆ ଗଛଟା ମରିଗଲା। କେହି ତାକୁ ବଞ୍ଚି ପାରିଲେନି, ଏ ଗଛଟା ମରିଗଲା ସେ ଗଛଟା ମୋର।
ପୁରା ଟିକେ ହଳଦିଆ ଫୁଟିଲା, ତାକୁ କାଟି ଦେଇଛନ୍ତି ଡାଳ।
ଛାଡ଼, କାଇଁ ଆଲୋଚନା।
ଏଇଠି ଆମର ସୋସିଆଲ ଡିଷ୍ଟାନ୍ସ ଚାଲିଛି। ସମସ୍ତେ ଯେଝା ଯେଝା ଫୋନ୍ରେ ବିଜି। ଇଏ ତାଙ୍କ ଫୋନ୍ରେ ବିଜି, ନନା ତାଙ୍କ ଫୋନ୍ରେ ବିଜି, ନାନୀ ବି ତାଙ୍କ ଫୋନ୍ରେ ବିଜି। ଆମର ଏଠି ସୋସିଆଲ ଡିଷ୍ଟାନ୍ସ ସୋସିଆଲ ମିଡ଼ିଆରେ ଚାଲିଛି। ସମସ୍ତେ ଯେଝା ଯେଝା ଫୋନ୍ରେ ବିଜି। ମୁଁ ବି ମୋ ଫୋନ୍ରେ ବିଜି, ସୁଟିଂରେ ବିଜି। କିଏ କ'ଣ କରୁଛି, ମୁଁ ସୁଟିଂ କରୁଛି। ଇଏ ହେଉଛନ୍ତି ମା କଳାଚଣ୍ଡୀ, ଆମ ଗାଁର ଗ୍ରାମ ଦେବତୀ। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ କରୋନାକୁ ଓଡ଼ିଶା, ଇଣ୍ଡିଆ, ୱାର୍ଲଡ଼ରୁ କୁଆଡ଼େ ଦୂରେଇ ଫୋପାଡ଼ି ଦିଅନ୍ତୁ। ସମସ୍ତେ କେମିତି ଭଲରେ ରୁହନ୍ତୁ ଆଉ ପୁଣି ନର୍ମାଲ୍ ଲାଇଫ୍କୁ ଫେରିଯାଆନ୍ତୁ, ଏତିକି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ। ଆଉ ମୋର ଦେହ ଯେହେତୁ ଭଲ ଲାଗିଲାନି, ମୋ ମୁଣ୍ଡ ବିନ୍ଧିଲା, ମୁଁ ସକାଳୁ ଗୋଟେ ମେଡ଼ିସିନ ଖାଇ ଦେଇଥିଲି ଥଣ୍ଡା ପାଇଁ, ତ ମୋର ମୁଣ୍ଡ ଜୋରରେ ବୁଲେଇଲା, ତ ମୁଁ ସେଇଠି ବହୁତ ସମୟ ବସିପାରିଲିନି ଆଉ ପୂଜା ଷ୍ଟାର୍ଟ ହେଇନଥିଲା, ମୁଁ ପଳେଇ ଆସିଲି ଘରକୁ। ଏଇଟା ଆମର ଇଭିନିଂ ସ୍ନାକ୍ସ, ମକା ସିଝା ଆଉ ତେନ୍ତୁଳି ଚଟଣି ହେଇଥିଲା ଇଭିନିଂ ସ୍ନାକ୍ସରେ। ଆଉ ମୁଁ ତ ଶୋଇପଡ଼ିଥିଲି, ମୋ ଦେହ ଭଲ ନଥିଲା। ଉଠିଲା ବେଳକୁ ଏଇଟା ହେଇଛି। ଆଉ ଆଜି ମୁଁ କିଛି ରୋଷେଇବାସ କିଛି କରିନି, କିଛି ସୁଟିଂ ବି କରିନି କି ଜାଣିନି ଆଜି କ'ଣ ହେଇଥିଲା। ନାନୀ ସବୁ ଆଜି କରିଛନ୍ତି, କାରଣ ମୋର ଦେହ ଆଜି ଭଲ ନଥିଲା। ବଢ଼ିଆ ହେଇଛି। ଗୁଗୁଲ ଦେଖିଛୁ ଏଇଟା? ହଁ, ଏଇଟା ଦେଖ।
ଏଇ ତିନିଟା ନା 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 ନା, ଏଇଠି ବି ତ ବିରି ବିରି ହେଇଛି। ସାଇଜ ଆମଟା ଉପରେ ଅଛି।
ତୁ ସାଥ। ସନ୍ଧ୍ୟା 7ଟା ବାଜିଲାଣି ଆଉ ମୋତେ ହଠାତ୍ କିନି ଇଚ୍ଛା ହେଲା ମିଠା ଖାଇବା ପାଇଁ, ତ ମୁଁ ବି ଯାଉଛି ଜିଲାପି ବନେଇବି। ତ ଜିଲାପି ବନେଇବା ବହୁତ ଇଜି। ତ ଚାଲନ୍ତୁ ଆଜି ବନେଇବା, ଘରେ ଆମର ଯାହା ଅଛି ସେଥିରେ ଜିଲାପି। ତ ଫାଷ୍ଟ ମୁଁ 1 କପ୍ ଚିନି ଆଉ 1 କପ୍ ପାଣି ଦେଇକି ଶିରା ପ୍ରସ୍ତୁତ କରିବି, ମାନେ ସୁଗାର ସିରପ୍। ତ ଏଥିରେ ମୁଁ 1 କପ୍ ପାଣି ଦେଇଦେଲି ଆଉ 1 କପ୍ ଚିନି। ୟାକୁ ଆମେ ଫାଷ୍ଟ ଭଲସେ ଘାଣ୍ଟିବା, ଯେମିତିକି ଚିନି ଆଉ ପାଣି ଭଲସେ ମିଶିଯିବ। ତାପରେ ୟାକୁ ଆମେ 5ରୁ 6 ମିନିଟ୍ ଫୁଟେଇବା ଭଲସେ, ଯେମିତିକି ଟିକେ ବେଶୀ ପତଲା କି ବେଶୀ ମୋଟା ଶିରା ହେବନି। ଏବେ ଚାଲନ୍ତୁ ଜିଲାପିର ବ୍ୟାଟର୍ ବନେଇବା। ତ ବ୍ୟାଟର୍ ବନେଇବା ପାଇଁ ମୁଁ ଫାଷ୍ଟ 1 କପ୍ ମଇଦା ନେଇଛି। 1 କପ୍ ମଇଦାରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇଲି ଆଉ ଏଥିରେ ମୁଁ ବେକିଂ ସୋଢ଼ା ପକାଇଛି ହାଫ୍ ଚାମଚ, ଆଉ କିଛି ବି ନାହିଁ। ୟାକୁ ଭଲସେ ଆମେ ଟିକେ ଏବେ ଘାଣ୍ଟିବା। ତାପରେ ପାଣି ଦେଇକି ୟାକୁ ଗୋଟେ ସେମି ଲିକ୍ୱିଡ଼ ବ୍ୟାଟର୍ ତିଆରି କରିବା। ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ। ଆଉ ଜିଲାପି ବନେଇବା ବହୁତ ହି ଇଜି। ଏମିତି ନାହିଁ ଯେ ବହୁତ ଜିନିଷ ଦରକାର ଆକୁ ବନେଇବା ପାଇଁ। ଆଗରୁ ମୁଁ ବି ସେୟା ଭାବୁଥିଲି ଯେ ବହୁତ ସାରା ଜିନିଷ ଦରକାର ଥିବ, ବଟ୍ ବହୁତ ହି କମ୍ ଜିନିଷରେ ବହୁତ ଟେଷ୍ଟି ଜିଲାପି, ପୁରା ବିହାରୀ ଷ୍ଟାଇଲ୍ ଜିଲାପି ବନିପାରିବ। ଏଥିରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି, ରେଡ଼୍ କଲର୍ର, ଜଷ୍ଟ ଟିକେ ପିଙ୍କିସ୍ ଟାଇପ୍ର କଲର୍ ଆସିବ। ଚାଲନ୍ତୁ ବ୍ୟାଟର୍କୁ ଭଲସେ ବନେଇଦେବା। ତ ମୁଁ ଏବେ କଡ଼େଇରେ ତେଲ ପକାଇଛି। ତେଲ ତାତିଗଲା ପରେ ଏବେ ମୁଁ ଜିଲାପିକୁ ଏମିତି ଡିଜାଇନ୍ କରିକି ପକାଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଜିଲାପି ଗୁଡ଼ାକ ପକାଇବେ।
ଆଉ ମୁଁ ବହୁତ କମ୍ ତେଲ ପକେଇଛି, ଯାହାଦ୍ୱାରା କି ଜିଲାପି ଯେମିତି ଇଆଡ଼େ ସିଆଡ଼େ ମାନେ ବିଖରିବନି, ଗୋଟେ ଜାଗାରେ ଲାଗି ରହିବ। ସେଇଥିପାଇଁ ମୁଁ ଛୋଟ କମ୍ ତେଲ ଏଥିରେ ୟୁଜ୍ କରିଛି। ଆଉ ଗୋଟେ ଥରକରେ 3ଟାରୁ 4ଟା ଜିଲାପି ମୁଁ ବନାଉଥିଲି। ଆଉ ଗୋଟେ କପ୍ ଜିଲାପିରେ ଆରାମସେ 6ରୁ 7 ଜଣ ଆରାମସେ ଖାଇପାରିବେ, 2ରୁ 3ଟା ଲେଖେ। ଆଉ ବହୁତ ହି ଟେଷ୍ଟି ଜିଲାପି ବନିଥିଲା। ତ ମୁଁ ଏଠି ଛାଣୁଛି ଜିଲାପି ଆଉ ମୋ ପୁଅ ତାକୁ ଶିରାରେ ପକେଇକି ସାଇଜ୍ କରିକି ରଖୁଛି। ଫାଇନାଲି ଆମର ରେଡ଼ି ହେଇଗଲା ଜିଲାପି, ପୁରା କ୍ରିସ୍ପି ଆଉ ପୁରା ଶିରାରେ ଭରପୁର ଜୁସି। ଏତେ ଟେଷ୍ଟି ଜିଲାପି ହେବ ବୋଲି ମୁଁ ବି କେବେ ଆଶା କରୁନଥିଲି ଯେ ଏତେ ବଢ଼ିଆ ଟେଷ୍ଟି ଜିଲାପି ହେଇପାରିବ। ଘରରେ ଯେତିକି କମ୍ ଇନଗ୍ରେଡ଼ିଏଣ୍ଟସ୍, ଆରାମସେ ଆପଣ ବନେଇ ପାରିବେ। ନିଶ୍ଚୟ ବନେଇବେ, ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି।
ନା ନା, ଇଆ ସେତିକି।
ରସ ପଡ଼ିନି।
ପଡ଼ିନି, ରସ ପଡ଼ିନି। ଓହୋ।
ପ୍ଲେଟ୍ ଧୋଇ ଚାଲ, ଜେଜେଙ୍କୁ ଆଉ ମାଆକୁ ସବୁ ଦିଅ। ମନା ବାବା, ଚାଲ, ଆସ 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 ଆସ।
ବଡ଼ଟା।
ଆସ, ଚାଲ, ଦାଦା ଭାଇ ନେଇକି ଚାଲ। ଜିଲାପି କରିକି ଆଣିଛି।
ଆଉ ଗୋଟେ ଜାଗାରେ ଆପଣଙ୍କୁ
ମମି, ଖାଇକି କୁହ ଭଲ ହେଇଛି।
ଆଉ ଗୋଟେ ପ୍ଲେଟ୍ ନଉନୁ।
ହୁଁ, ଦେ ତମ ଗୋଟେ ପ୍ଲେଟ୍ ଆଣ ବାବା। ଏଇଟା ଯୋଉ ଏଥିରେ ବାବାଙ୍କୁ ଜେଜେଙ୍କୁ ଦିଟା ଦେଇଦନି।
ଭଲ ଲାଗିବ।
ହୁଁ ହୁଁ।
ମୋଟା ମୋଟା ନାହିଁ।
ମୋଟା ମୋଟା କଣ ହବ? ଏଇଟା ଖା ଯାହା। ଯାହା। ଜାଣିକି ଆମର ହିଡେନ୍ ଟ୍ୟାଲେଣ୍ଟ ଥିଲା। ଓକେ, କାଇଁ କଇଁ ଫୁଲ? ସେଟା କଇଁ ଫୁଲ କି? ଏଟା ଗୋଟେ ନନା ଗୋଟେ କଣ ଆଣିଛି। ଏରା ହେଇ ଗଦାରୁ ବାହାରିଛି ଫୁଲ ଗଛ ଗୁରା। ଏରା ଯୋଉ ଫୁଲ ଫୁଟିବ, ବଢିଆ ଫୁଲ। ଏଟା କାଟି ଦଉନ ଫୁଲଟା। ଓଳେଇଲ ଏଟା ଢେର ଢେର। ଏଇନି ସକାଳୁ ସକାଳୁ ଟିକେ ପରିଶ୍ରମ କର। ହଁ, ଏଇ ଦେଖ, ବଢିଆ କଅଁଳିଲାଣି, ଫୁଲ ଫୁଟିବ ସାଙ୍ଗେ ସାଙ୍ଗେ ଏରା। ନା, ଏରା ଭଲ ପାଣି ଦେଲେ ସିନା ହବ, ତମେ ଖାଲି କାଟିଦେଲେ କଣ ହବ? ହେଁ।
ଲଗା ହେଇଛି।
ନେ ନେହୁଳ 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 ନେହୁଳ। ଏ ପଳେଇଲା। ସେଇଠି ଚଢିକି ପଡିଲା ଏଠି ଉପରକୁ। ଆରେ ନାନୀ, ଏଇଠି ନାହିଁ, ଏଇଠୁ ଏଇଠୁ।
ଏଇଟା ଗୋଟେ ଯୋଉ ଏମିତି ମୋଟା ମୋଟା ପତ୍ର ବାହାରିକି ଗୋଟେ ଫୁଲ ହବ।
ଏସବୁ ଏଇ ଯୋଉ ପତ୍ର ମରିଗଲା, ଇଏ ହେଲା।
ହଁ, ଏରା ହବ ଏମିତି ସବୁ ବର୍ଷ।
ନା, ଏଇଟା ପତ୍ର ହେଇଥିଲା ଚାମ୍ପୁଆ ହେଇକି।
ହଁ।
ଏଇ ଦିନେ ଫୁଲ ଫୁଟେ। ସେ କେବଳ ପତ୍ରଟା ମରିଯାଇଛି, ଫୁଲଟା ଏକାଥରେ ଉଠୁଛି ଆଉ।
ହେଟା ହେଇଠି କାଇଁ ନେଇକି ପୋତିଛ ସେଇଟା? ଏ ଆମ୍ବଟା କାଇଁ ଫୋପାଡୁଛ? ଆମେ ଖାଇଥାନ୍ତୁ କାଟିକି। ଆଜି ହେଉଛି ବୁଧବାର, ଆଉ ବୁଧବାର ସକାଳ ପୂର୍ବ ଭିଡ଼ିଓଟା ବୁଧବାର ସକାଳର ଥିଲା। ଆଉ ଏବେ ମୁଁ କଣ୍ଟେଇମୁଣ୍ଡି ବାଇଗଣ ଆଉ ଆଳୁର ଭଜା କରୁଛି ତାୱାରେ। ଆକୁ ମୁଁ ସୋରିଷ ମସଲା ଦେଇକି ଭାଜୁଛି। ଆଉ କଣ୍ଟେଇମୁଣ୍ଡି ବାଇଗଣ ହେଉଛି ଆମ ନୟାଗଡ଼ ପଟର ସ୍ପେଶାଲ ବାଇଗଣ। ଆଉ ଏଇ ବାଇଗଣଟା ଆମର ନୟାଗଡ଼ରେ ହିଁ ମିଳେ, ଆଉ କେଉଁଠି ବାଇଗଣ ମିଳେନି। ଆଉ ବହୁତ ହି ଟେଷ୍ଟି। ୟାକୁ ଆପଣ ପୋଡ଼ିକି ଖାଇପାରିବେ, ଭାଜିକି ଖାଇପାରିବେ। ତାକୁ ମୁଁ ସୋରିଷ ମସଲା ଦେଇକି ଭାଜୁଛି ଆଜି। ମସ୍ତ ଲାଗେ ଖାଇବାକୁ ଏଇଟା। ଆଉ ଆମ ଭୁବନେଶ୍ୱରରେ କି କେଉଁଠି ବି ଏଇ ବାଇଗଣ ମିଳିବନି। ଦେଖନ୍ତୁ, ଆକୁ ମୁଁ ଫାଷ୍ଟ ସିଝେଇ ଦେଇଛି ଆଉ ତାକୁ ସୋରିଷ ମସଲା ଦେଇକି ତାପରେ ତାୱାରେ ଭାଜୁଛି ଏମିତି। ଏପଟ ସାଇଡ଼୍ରେ ମୋର ହେଉଛି କଖାରୁ ଡଙ୍କ ରାଇ। କଖାରୁ, ଆଳୁ, ବାଇଗଣ ଆଉ ସାରୁ, ଟମାଟୋ ପଡ଼ିକି ସୋରିଷ ମସଲା ଦିଆହେଇକି କଖାରୁ ଡଙ୍କର ରାଇ ବଞ୍ଚି ଆଜି ଆମର। ତ ବଡ଼ି ଆମର ଏବେ ଶୁଖିଗଲାଣି ଆଉ ଛାତ ଉପରୁ ନେଇ ଆସି। ଆଜି ଟିକେ ଭଲ ଖରା ହେଲାନି, ନହେଲେ ଆଉ ଟିକେ ଭଲସେ ଶୁଖିଥାନ୍ତା। ଆଉ ନାନୀ ତାକୁ ଅଳ୍ପ ଛଡ଼ଉଛନ୍ତି। ଏବେ ଇଭିନିଂରେ ଆମର ପଖାଳ ଖିଆ ହେବ, ତ ବଡ଼ି ଛଣା ହେବ, ସମସ୍ତେ ଖାଇବେ ପଖାଳ। ତ ଚାଲନ୍ତୁ ଦେଖିବା ଆଉ ଆଜି ଆମର କ'ଣ କ'ଣ ହେଉଛି। ନାନୀ ତ ଏବେ ଏଠି ବଡ଼ି ଛଡ଼େଇବାରେ ବିଜି। ଯେତିକି ବଡ଼ି ଛଡ଼େଇବେ, ତାପରେ ପଛରେ ଆକୁ ଛଡ଼େଇବୁ। ଛାଡ଼ି ଯାଉଛି। ଚାଲନ୍ତୁ ଦେଖିବା ରୋଷେଇ ଘରେ ଆଉ କ'ଣ କ'ଣ ମୁଁ ବନେଇଛି। ମୁଁ ଆଜି ବନେଇଛି ଏଇଟା ସବୁ। ତ ଏଠି ମୁଁ ଫାଷ୍ଟ ବାଇଗଣ ଛାଣୁଛି। ବାଇଗଣ ଛଣା, ଭେଣ୍ଡି ଛଣା ଆଉ କଲରା ଚିପ୍ସ ଆଉ କ'ଣ ବନେଇଛି, ହଁ, ଆଉ ଅଦା, କଞ୍ଚା ଲଙ୍କା ଆଉ ଜୁଆଣି ପତ୍ର ଛେଚା ହେଇଛି ପଖାଳରେ ପଡ଼ିବା ପାଇଁ। ଏଇଟା ନନା ଛେଚିଛନ୍ତି, ଆମ ବଡ଼ ନନା ଏଇଟା ଛେଚିଛନ୍ତି। ଆଉ କଲରା ଚିପ୍ସ ତ ଏଇଠି ଅଛି। ଆଉ ଆଜିର ଇଭିନିଂରେ ଆଜି ପଖାଳ ପାଗ ହେବ, ସମସ୍ତେ ଆଜି ପଖାଳ ଖାଇବେ। ବଡ଼ି ଆମର ଛଡ଼ା ହେଇସାରିଲା ପରେ ବଡ଼ିକୁ ମୁଁ ଏବେ ତେଲରେ ଭଲସେ ଛାଣୁଛି, ଛଣା ଭଜା ଟାଇପ୍ର। ବେଶୀ ତେଲ ନାହିଁ, ଅଳ୍ପ ତେଲ ଅଛି। ଆଉ ସେଥିରେ ମୁଁ ତାକୁ ଏମିତି ଭାଜି ଦେଉଛି। ଆଉ ପଖାଳ ରେଡ଼ି ଆମର ଖିଆ ହେବ ଏବେ। ଆମର ପଖାଳ କଂସା ଏବେ ରେଡ଼ି। ପଖାଳ କଂସାରେ ଆମର ଅଛି କଲରା ଚିପ୍ସ, ଆଉ ଭାତରେ ଆମର ପଡ଼ିଛି କାକୁଡ଼ି କଟା, ଅଦା, ଲଙ୍କା ଆଉ ଜୁଆଣି ପତ୍ର ଛେଚା ହେଇକି ପଡ଼ିଛି, ଆଉ ବାଇଗଣ, ଭେଣ୍ଡି ଛଣା, ବଡ଼ି, କାକୁଡ଼ି, ପିଆଜ, ଲଙ୍କା ଆଉ କଇଁଆ ଖଟା। ଆଚ୍ଛା, କ'ଣ ଚାଲିଛି ଏବେ? ଓକେ, ଯେ ଏବେ କ'ଣ ଚାଲିଛି? ଦୌଡ଼ି ତା ଭିତରେ ପଶା ହେଉଛି, କ'ଣ ତା ଦ୍ୱାରା ହବ କହିଦିଅ ଟିକେ।
ବସେଇଲେ ଟାଣିକି ରହିବ ଟିକେ, ନେଟ୍ଟା ଟାଇଟ୍ ହେଇକି ରହିବ।
ଆଚ୍ଛା, ଆଦିତ୍ୟ ବାବା, ତମର ନାହିଁ କି ଡ୍ରେସ୍ ପତ୍ର କିଛି? ଭାଇ ତ ଗୋଟେ ଗଞ୍ଜି ପିନ୍ଧିଛନ୍ତି, ତମକୁ ବେଶୀ ଗରମ। ମୁଁ ଦଉ କହ, ମୋତେ ଚୁଡ଼ି ତୋଡ଼ି ଆଣିଦବ, କରିଦବ।
ହଁ, କ'ଣ?
ଯେ ତମେ ତାପରେ କୋଉଠି ବନ୍ଧା ହବ? ସୂତାଟା ଭଲ, ସୂତାଟା ଭିଡ଼ି ହବ ନା ସିମ୍ପଲ ହବ। ଆରେ, ଆହୁରି ଅଛି ବା ଏତେ ବାଟ। ଆଉ ହେରା ହେତିକି କଣ ରହିଲା? ଏ ନେଟଟା କୋଉଠି ଥିଲା?
ପୁଅ, ଧୀରେ ଆ। ଏଠି ବଟରଫ୍ଲାଏ ଗାର୍ଡେନ, ବଟରଫ୍ଲାଏ ବସିଛି।
ଭାଇ।
ପୁରା ବଟରଫ୍ଲାଏ ବସିଛି।
ଦିଦି, ତାର ଗୋଟେ ପଙ୍ଖ ଖରାପ ହେଇଯାଇଛି।
ହଁ।
ଗୋଟେ ପଙ୍ଖ ଖରାପ ହେଇଯାଇଛି।
ଏଠି ଆମ ପୁଅ, ବଟରଫ୍ଲାଏ ଗାର୍ଡେନର ଇଏ ଆମର ମାଳି ମାଳି।
ଏଇଠି ଆମ୍ବ ଦେଖେଇ ଦିଅ, ଏଇଠି ଆମ୍ବ ତିନିଟା ଉଠୁଛି।
ହଁ, ଏଇଠି ବଟରଫ୍ଲାଏ ଗାର୍ଡେନରେ ଆମ୍ବ ଫଳିଛି।
ବଟରଫ୍ଲାଏର ଗୋଟେ ପଙ୍ଖ ଖରାପ।
ବାସ୍, ଏଠି ଲିମ୍ବ ଗଛ।
ହଂସ ଗାର୍ଡେନ।
ଲିମ୍ବ ଗଛରେ ଦାରୁ ବ୍ରହ୍ମ ହୁଅନ୍ତି ତିଆରି। ସାହାଡ଼ା ଗଛ, ଇଏ ଦେଖନ୍ତୁ ସାହାଡ଼ା ଗଛ। ଆଉ ଇଏ ଆମର ହଂସ ଘର। ତାପରେ ଏଇଠି ଆମର ଦେଖିବେ ମହୁ ଫେଣା ବି ଅଛି ଆମର। ମହୁ ଫେଣା ଦେଖିବା, ଦେଖନ୍ତୁ, ଦେଖିପାରିଲେ? ଭିତରେ ଦେଖନ୍ତୁ ମହୁ ଫେଣା। ବଉଳ ଗଛ। ଇଏ ହେଲା ଆମର ଗଙ୍ଗଶିଉଳି ଗଛ। ଇଏ ହେଲା ତେଜପତ୍ର ଗଛ ଆମର, ତେଜପତ୍ର ବହୁତ ବିରାଟ ଗଛ। ସେପଟେ ଦେଖନ୍ତୁ ବର ଗଛ। ଏପଟେ ଇଏ ବି ଗଛ। ବଟରଫ୍ଲାଏ ଗାର୍ଡେନରେ ବଟରଫ୍ଲାଏ ବସିଛି।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।